ସପ୍ତମ ଅଧ୍ୟାୟର ସାରମୃତ। ଏହି ଅଧ୍ୟାୟର ନାମ ଜ୍ଞାନ ବିଜ୍ଞାନ ଯୋଗ। ପିତୃପକ୍ଷରେ ଯଦି ଆମେ ସପ୍ତମ ଅଧ୍ୟାୟକୁ ପଢ଼ିବା କିମ୍ବା ଶୁଣିବା ଏବଂ ତାରି ବିଷୟରେ ଜାଣିବା, ତେବେ ପିତୃମାନଙ୍କୁ ମୋକ୍ଷ ପ୍ରାପ୍ତି ହେଇଥାଏ ଏବଂ ସେମାନଙ୍କର ଗତିପଥ ସୁଗମ ହେଇଥାଏ। ଏହି ଅଧ୍ୟାୟର ନାମ ଜ୍ଞାନ ବିଜ୍ଞାନ ଯୋଗ। 30ଟି ଶ୍ଲୋକରେ ଅଧ୍ୟାୟଟି ରଚିତ ହେଇଛି। ଏହି ଅଧ୍ୟାୟର ସଂଜ୍ଞାରୁ ଏହା ସୂଚିତ ହୁଏ ଯେ ବିଶେଷ ଯୋଗ ଅବଲମ୍ବନରେ ଜ୍ଞାନ ଓ ବିଜ୍ଞାନ ଉପଲବ୍ଧି ହୁଏ। ସେହି ଯୋଗ ସମ୍ବନ୍ଧରେ ଏହି ଅଧ୍ୟାୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଶ୍ରୀରାମକୃଷ୍ଣ ଦେବଙ୍କ କଥା ଜ୍ଞାନ ଓ ବିଜ୍ଞାନ ସମ୍ବନ୍ଧରେ ନୂତନ ଆଲୋକ ସମ୍ପାଦ କରେ। ସେ କହିଛନ୍ତି, ପଢ଼ିବାଠାରୁ ଶୁଣିବା ଭଲ, ଶୁଣିବା ଠାରୁ ଦେଖିବା ଭଲ। ଦେଖିଲେ ସବୁ ସନ୍ଦେହ ଚାଲିଯାଏ। ଶାସ୍ତ୍ରରେ ଅନେକ କଥା ତ ଅଛି। ଈଶ୍ୱରଙ୍କର ସାକ୍ଷାତକାର ନ ହେଲେ, ତାଙ୍କର ପାଦପଦ୍ମରେ ଭକ୍ତି ନ ହେଲେ, ଚିତ୍ତ ଶୁଦ୍ଧି ନ ହେଲେ ସବୁ ହିଁ ବୃଥା। ଗୁରୁମୁଖରୁ ସାଧୁ ମୁଖରୁ ଶୁଣିଲେ ଧାରଣା ବେଶୀ ହୁଏ, ଆଉ ଶାସ୍ତ୍ରର ଅସାର ଭାଗ ଚିନ୍ତା କରିବାକୁ ହୁଏ ନାହିଁ। ଜ୍ଞାନ ନେତି ନେତି ବିଚାର କରେ। ଏହି ବିଚାର କରୁ କରୁ ଯେଉଁଠାରେ ଆନନ୍ଦ ପାଏ, ତାହା ହିଁ ବ୍ରହ୍ମ। ଜ୍ଞାନୀର ସ୍ୱଭାବ କିପରି? ଜ୍ଞାନୀ ଆଇନ ଅନୁସାରେ ଚଳେ। ଏଠାରେ ଜ୍ଞାନୀ ଶବ୍ଦ ଜ୍ଞାନୀ ଅନୁଶୀଳନକାରୀ ଅର୍ଥରେ ପ୍ରଯୁକ୍ତ। ଗୀତାରେ ଅନେକ କ୍ଷେତ୍ରରେ ଜ୍ଞାନୀ ଶବ୍ଦର ଜ୍ଞାନ ମାର୍ଗର ସାଧକ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ପୁନଶ୍ଚ ଶ୍ରୀ ରାମକୃଷ୍ଣ ଦେବ କହିଛନ୍ତି, ଈଶ୍ୱର ଅଛନ୍ତି, ଏହା ଯେ ଜାଣିଛି ତାହାର ନାମ ଜ୍ଞାନୀ। କାଠରେ ନିଶ୍ଚିତ ଭାବରେ ନିଆଁ ଅଛି, ଯେ ଜାଣିଛି ସେ ହିଁ ଜ୍ଞାନୀ। କିନ୍ତୁ କାଠ ଜାଳି ରାନ୍ଧିବା, ଖାଇବା, ହେଉଡ଼ି ମାରିବା ଯାହାର ହୁଏ, ତାହାର ନାମ ବିଜ୍ଞାନୀ। ଅର୍ଥାତ୍ ବ୍ରହ୍ମକୁ ଅର୍ଥାତ୍ ଜାଣିବାରେ ନାମ, ଜ୍ଞାନ ଏବଂ ବ୍ରହ୍ମକୁ ବିଶେଷ ରୂପେ ଜାଣି ତହିଁରେ ନିରନ୍ତର ବିଳାସ କରିବା, ବ୍ରହ୍ମାନନ୍ଦରେ ବୁଡ଼ି ରହିବା, ତାହା ହିଁ ବିଜ୍ଞାନ। ସେ ଆହୁରି ବିଜ୍ଞାନର ଅବସ୍ଥା ସମ୍ବନ୍ଧରେ କହିଛନ୍ତି, କିନ୍ତୁ ବିଜ୍ଞାନୀଙ୍କର ଅଷ୍ଟପାଶ ଖୋଲିଥାଏ, କାମ କ୍ରୋଧର ଆକାର ମାତ୍ର ନଥାଏ। ବିଜ୍ଞାନୀ ସର୍ବଦା ଈଶ୍ୱରଙ୍କର ବ୍ରହ୍ମ ଦର୍ଶନ କରିଥାନ୍ତି। ଏଇଥିପାଇଁ ତ ଏପରି ମୁକ୍ତ ସ୍ୱଭାବ। ଆଖି ଖୋଲି ମଧ୍ୟ ଦର୍ଶନ କରନ୍ତି। କେବେ ନିତ୍ୟରୁ ଲୀଳାକୁ, କେବେ ଲୀଳାକୁ ନିତ୍ୟକୁ ଯାଆନ୍ତି। ନେତି ନେତି ବିଚାର କରି ସେହି ନିତ୍ୟ ଅଖଣ୍ଡ ସଚିଦାନନ୍ଦରେ ପହଞ୍ଚନ୍ତି। ବିଚାର କରନ୍ତି, ସେ ଜୀବ ନୁହନ୍ତି, ଜଗତ ବି ନୁହନ୍ତି, ଚତୁର୍ବିଂଶତି ତତ୍ତ୍ୱ ନୁହନ୍ତି। ନିତ୍ୟରେ ପହଞ୍ଚି ପୁଣି ଦେଖନ୍ତି, ସେ ଏହିସବୁ ହେଇଛନ୍ତି ଜୀବଜଗତର ଚତୁର୍ବିଂଶତି ତତ୍ତ୍ୱ। ବିଜ୍ଞାନୀ ଈଶ୍ୱର ଆନନ୍ଦ ବିଶେଷ ରୂପେ ସମ୍ଭୋଗ କରିଛନ୍ତି। କେହି ଦୁଧ ଦେଖିଛି, କେହି ଦେଖିଛି, କେହି ଶୁଣିଛି, ଆଉ କିଏ ଖାଇଛି। ବିଜ୍ଞାନୀ କ୍ଷୀର ଖାଇଛନ୍ତି ଆଉ ଖାଇସାରି ଆନନ୍ଦ ଲାଭ କରିଛନ୍ତି ଆଉ ହୃଷ୍ଟପୃଷ୍ଟ ହେଇଛନ୍ତି। ବ୍ରହ୍ମଜ୍ଞାନ ପରେ ଈଶ୍ୱର ଟିକିଏ ମୁଁ ଦେଖନ୍ତି। ଲୋକଶିକ୍ଷା ନିମନ୍ତେ ମୁଁର ଅର୍ଥ ଉପଯୋଗ କରାଯାଇଛି। ନାରଦ ଆଦି ଆଚାର୍ଯ୍ୟ ବିଜ୍ଞାନୀ। ଯେଉଁମାନେ ଜ୍ଞାନୀ, ସେମାନଙ୍କର ଭୟ କାତର। ବିଜ୍ଞାନୀମାନଙ୍କର କୌଣସିଥିରେ ଭୟ ନାହିଁ। ସେ ସାକାର ନିରାକାର ଉଭୟ ସାକ୍ଷାତକାର କରିଛନ୍ତି, ଈଶ୍ୱରଙ୍କ ସଙ୍ଗରେ ଆଳାପ କରିଛନ୍ତି, ଈଶ୍ୱରଙ୍କର ଆନନ୍ଦ ସମ୍ଭୋଗ କରିଛନ୍ତି। ସାଧାରଣ ଜୀବ ବା ସାଧକ ଜ୍ଞାନୀର ଅବସ୍ଥାରେ ପହଞ୍ଚିପାରେ, କିନ୍ତୁ ବିଜ୍ଞାନୀ ଅବସ୍ଥାରେ ପହଞ୍ଚିପାରେ ନା। ଈଶ୍ୱର କୋଟି ବା ଆଧିକାରିକ ପୁରୁଷ ଯେପରି ନାରଦ, ଶୁକଦେବ, ବୁଦ୍ଧ, ଆଚାର୍ଯ୍ୟ ଶଙ୍କର, ସେମାନେ ବିଜ୍ଞାନୀର ଅବସ୍ଥାରେ ପହଞ୍ଚି ପାରନ୍ତି ଏବଂ ପରେ ଶ୍ରୀମଦ୍ ଭଗବାନଙ୍କର ବିଶେଷ ଇଚ୍ଛାରେ ଜୀବଭୂମିକୁ ଓହ୍ଲାଇ ଆସନ୍ତି କେବଳ ଲୋକ କଲ୍ୟାଣ ନିମିତ୍ତ। ଯେଉଁ ଯୋଗୀ ତଦ୍ଗତ ଚିତ୍ତ ହୋଇ ଶ୍ରୀ ଭଗବାନ ବାସୁଦେବଙ୍କୁ ବିଶେଷ କରି ଜାଣିଛନ୍ତି, ସେ ହିଁ ଯୁକ୍ତତମ। ସ୍ୱରୂପ ତତ୍ତ୍ୱ କହିବାକୁ ଯାଇ ଶ୍ରୀ ଭଗବାନ କହିଛନ୍ତି, ମୋର ଦୁଇଟି ପ୍ରକୃତି, ଅପରା ଓ ପରା। ଅପରା ପ୍ରକୃତି ଅଷ୍ଟ ଭାବରେ ବିଭକ୍ତ, ଯଥା ବୁଦ୍ଧି, ଅହଙ୍କାର, ମନ, କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ। ଆଉ ପରା ପ୍ରକୃତି ଏହି ସମସ୍ତ ଜଗତ ପ୍ରପଞ୍ଚକୁ ଧାରଣ କରି ରହିଛି। ଏହି ଦୁଇ ପ୍ରକୃତିରେ ସଂଯୋଗ ହିଁ ଜଗତର ସୃଷ୍ଟି। ଭଗବାନ ଏହି ଜଗତର ମୂଳ କାରଣ। ପ୍ରଳୟର ସ୍ଥାବର ଜଙ୍ଗମ ମାନଙ୍କ ଏହି ଜଗତ ଭଗବାନଙ୍କଠାରେ ଲିପ୍ତ ଲୟପ୍ରାପ୍ତ ହୁଏ। ତଜ୍ଜ୍ୱଳା ନୀତି ଶାନ୍ତ ଉପାସିତ। ଏହା ଛାନ୍ଦୋଗ୍ୟ ଉପନିଷଦରୁ ଆସିଛି। ଭଗବାନ ପ୍ରକୃତିର କାରଣ ହେଲେ ମଧ୍ୟ ସ୍ୱାଧୀନ। ପ୍ରକୃତି ଈଶ୍ୱରଙ୍କର ଗୁଣମୟୀ ମାୟା। ଯେଉଁଠାରେ ଏକାନ୍ତ ଶରଣାତୀତ ହୋଇ ଶ୍ରୀ ଭଗବାନଙ୍କୁ ଭଜନ କରନ୍ତି, ସେଇମାନେ ହିଁ ଦୁସ୍ତର ମାୟାକୁ ଅତିକ୍ରମ କରିପାରନ୍ତି। ତାପରେ ଶ୍ରୀ ଭଗବାନ ଆସର ବାଣୀ ଶୁଣାଇ ଆର୍ତ, ଜିଜ୍ଞାସୁ ଅର୍ଥାତ୍ ଜ୍ଞାନୀ ଏହି ଚାରି ପ୍ରକାର ଭକ୍ତଙ୍କୁ ଉଦାର ଓ ସକୃତିଶାଳୀ ବୋଲି କହିଛନ୍ତି। ଭଗବାନ ଭକ୍ତଙ୍କ ହୋଇପାରିବା ଦୁର୍ଲଭ ଅବସ୍ଥା।
ଫଳକାଂକ୍ଷୀ ହୋଇ ବିବିଧ ଦେବଦେବୀଙ୍କର ପୂଜାରେ ଈଶ୍ୱର ପ୍ରାପ୍ତି ହୁଏ ନାହିଁ। ସ୍ୱର୍ଗାଦି ଧନୈଶ୍ୱର୍ଯ୍ୟାଦି ପ୍ରାପ୍ତି ହେଇପାରେ, କିନ୍ତୁ ଏହିସବୁ ଅନିତ୍ୟ, ବିନାଶଶୀଳ। ଶ୍ରୀ ଭଗବାନଙ୍କର ଭକ୍ତଙ୍କର ପୂଜା ଅର୍ଚ୍ଚନାରେ ପ୍ରସନ୍ନ ହୋଇ ତାଙ୍କର ଅବ୍ୟୟ ସ୍ୱରୂପ ପ୍ରକଟିତ କରନ୍ତି ଏବଂ ମନୁଷ୍ୟର ଜନ୍ମ ଜନ୍ମାନ୍ତର ମୋହ ଅଜ୍ଞାନ ବିଦୂରିତ କରି ତାଙ୍କୁ ସ୍ୱରୂପ ଜ୍ଞାନରେ ପ୍ରତିଷ୍ଠିତ କରନ୍ତି। ଖଣ୍ଡ ଦେବଦେବୀଙ୍କର ଭଜନରେ ନୁହଁ, ଏକମାତ୍ର ଅଖଣ୍ଡ ପରମବ୍ରହ୍ମ ରୂପ ବାସୁଦେବ ପୁରୁଷୋତ୍ତମକୁ ଭଜନ କରି ମନୁଷ୍ୟ ଜନ୍ମ ମୃତ୍ୟୁ ପ୍ରଳୟରୁ ଚିରମୁକ୍ତି ଲାଭ କରିପାରେ। ଶ୍ରୀ ଭଗବାନ ବେଦବ୍ୟାସ ରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀ ଭଗବତ ଗୀତା ରୂପକ ଉପନିଷଦରେ ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣ ସମ୍ବାଦରେ ଜ୍ଞାନ ବିଜ୍ଞାନ ନାମକ ସପ୍ତମ ଅଧ୍ୟାୟ ସମାପ୍ତ। ହରିଓମ୍ ତତ୍ସତ୍। ତେବେ ପିତୃପକ୍ଷରେ ଯଦି ଆମେ ଏହି ମନ୍ତ୍ରକୁ, ଏହି ଭଗବତ ଗୀତାର ସପ୍ତମ ଅଧ୍ୟାୟକୁ ପଢ଼ିବା, ତେବେ ତାଙ୍କର ମୁକ୍ତି ହେଇଥାଏ ଏବଂ ଆମକୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।